ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁରା ଟୋଟାଲ ନୟାଗଡ଼ ସହର ମୁଁ ଆପଣଙ୍କୁ ଆଜି ଦେଖାଉଛି, ଦେଖନ୍ତୁ। ଏ ହେଉଛି ନୟାଗଡ଼ର ଟ୍ରାଫିକ୍ ଛକ। ଲେଫ୍ଟ ସାଇଡ଼୍କି ଯିବେ ଭୁବନେଶ୍ୱର, ରାଇଟ୍ ସାଇଡ଼୍କି ଯିବେ ବ୍ରହ୍ମପୁର। ଏ ହେଉଛି ଟ୍ରାଫିକ୍ ଛକ। ପୁରା ଟୋଟାଲ ଭିଡ଼ିଓଟା ମୋ ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲ ନୟାଗଡ଼ ସହର ଆପଣଙ୍କୁ ବୁଲେଇକି ଦେଖେଇବି। ଏ ଯେଉଁ ଆପଣ ଦେଖୁଛନ୍ତି ବାଘୁଆ ନୟାଗଡ଼, ଦେଖନ୍ତୁ ଅତି ଚମତ୍କାର ଭାବରେ ଲେଖା ହେଇଛି। ଏଇଠି ଗୋଟେ ଟାଇଗର, ଅତି ଚମତ୍କାର ଟାଇଗର। ଏ ହେଉଛି ନୟାଗଡ଼ର ମା ଦକ୍ଷିଣକାଳୀ ମନ୍ଦିର, ଦେଖନ୍ତୁ। ମା ଦକ୍ଷିଣକାଳୀ ମନ୍ଦିର, ଏଠାରେ ପୂଜା ପାଉଛନ୍ତି ମା। ଆଉ ଟିକେ ଆଗରେ ଅଛି ଜଗନ୍ନାଥ ମନ୍ଦିର, ଆମେ ଯାଇକି ଦେଖିବା। ପୁରା ଟୋଟାଲ ନୟାଗଡ଼ ମୁଁ ଆପଣଙ୍କୁ ବୁଲେଇବି ଆଜି, ନୟାଗଡ଼ ସହର। ଆପଣ ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ।
ଏ ହେଉଛି ନୟାଗଡ଼ର ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ଏ ହେଉଛି ଜଗନ୍ନାଥ ମନ୍ଦିର ନୟାଗଡ଼, ଅତି ଚମତ୍କାର। ଆମର ଗୋଟେ ବ୍ଲଗରେ ଭିଡ଼ିଓରେ ଦେଖିଥିବେ ଆପଣ ଜଗନ୍ନାଥ ମନ୍ଦିର। ଏଇପଟ ରାସ୍ତାରେ ଆପଣ ଗଲେ ଦଶପଲ୍ଲାରେ ଯାଇକି ବାହାରିବେ। ମୁଁ ଆପଣଙ୍କୁ ଦେଖାଉଛି ନୟାଗଡ଼ର ନୂଆ ବସଷ୍ଟାଣ୍ଡ। ଏ ହେଉଛି ନୟାଗଡ଼ର ନୂଆ ବସଷ୍ଟାଣ୍ଡ, ଦେଖନ୍ତୁ। ଏବେ ଏବେ ନୂଆ ତିଆରି ହେଇଛି ନୂଆ ବସଷ୍ଟାଣ୍ଡ, ଦେଖନ୍ତୁ। ନୟାଗଡ଼ର ନୂଆ ବସଷ୍ଟାଣ୍ଡ ଅତି ଚମତ୍କାର। ଏବେ ଏବେ ନୂଆ ଏଇ ବସଷ୍ଟାଣ୍ଡଟି ପୁରା କଲରିଂ ହେଇକି ପୁରା ଓକେ ହେଇଗଲାଣି, ଅତି ଚମତ୍କାର, ଦେଖନ୍ତୁ। କେତେ ଦୋକାନ ପାଇଁ ରୁମ୍ ଗୁରା ଦେଖନ୍ତୁ। ଆପଣ ଚାହିଁଲେ ବି ବିଜନେସ୍ କରିପାରିବେ ଏ ଦୋକାନ ଘର ଭଡ଼ା ନେଇକି। ସୋ ଏ ହେଉଛି ନୟାଗଡ଼ର ନୂଆ ବସଷ୍ଟାଣ୍ଡ। ଦେଖନ୍ତୁ, ନୟାଗଡ଼ ନୂଆ ବସଷ୍ଟାଣ୍ଡ ଅତି ଚମତ୍କାର। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ନୟାଗଡ଼ର ଦୃଶ୍ୟ ଦେଖାଉଛି। ନୟାଗଡ଼ ସହର, ଆମ ନୟାଗଡ଼ ଅତି ଚମତ୍କାର ନୟାଗଡ଼ ସହର। ଏଠାରେ ଭରପୁର ମାନେ ମନ୍ଦିର ମାଳିନୀ କୁହାଯାଏ ନୟାଗଡ଼କୁ, ମନ୍ଦିର ମାଳିନୀ। ନୟାଗଡ଼ରେ ଆମର ବହୁତ ଦେବାଦେବୀ ଏଠାରେ ଅଛନ୍ତି, ଯେମିତିକି ଜଗନ୍ନାଥ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ଆମର ଲଡ଼ୁବାବାରେ ଲଡ଼ୁବାବା, ଶରଣକୁଳି ଲଡ଼ୁବାବା। ବହୁତ କିଛି ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ନୟାଗଡ଼ ସହର ଦୋକାନ ବଜାରରେ ଫୁଲ। ଆପଣ ପ୍ରତ୍ୟେକ ଜିନିଷ ଏଠାରେ ପାଇପାରିବେ। ପ୍ରତ୍ୟେକ ଜିନିଷ, କ'ଣ ନ ପାଇବେ ବୋଲି ମାନେ ନାହିଁ, ସବୁ ଜିନିଷ ଏଠାରେ ପାଇବେ। ସୋ ବର୍ତ୍ତମାନ ଆମେ ଯିବା ନୟାଗଡ଼ର କଲେଜ ରୋଡ଼ ପଟକୁ, କଲେଜ ପଟକୁ। ପ୍ରବଳ ଗାଡ଼ି। ନୟାଗଡ଼ର ଅଟୋ ଷ୍ଟାଣ୍ଡ ଇଏ।